କଟକରୁ ଗୋଟେ ଅତ୍ୟନ୍ତ ଅଦ୍ଭୁତ ସମାଚାର ଆସୁଛି ଦର୍ଶକ ବନ୍ଧୁ। ଏଠି ଘରୋଇ ହସ୍ପିଟାଲର ମନମାନିର ଖବର ଆସୁଛି। ପୂର୍ବରୁ ବି ଆପଣ ଶୁଣିଥିବେ, କିନ୍ତୁ ଇଏ ଟିକେ ଚିତ୍ର ଭିନ୍ନ। ଜୀବିତ ରୋଗୀଙ୍କୁ ମୃତ ବୋଲି ଘୋଷଣା କରିଦେଲେ। କଟକ କୃଷକ ବଜାର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲ ନାଁରେ ଆସିଛି ଏମିତି କିଛି ଅଦ୍ଭୁତ ଆଉ ସାଂଘାତିକ ଅଭିଯୋଗ। ଜୀବିତ ରୋଗୀଙ୍କୁ କାଗଜପତ୍ରରେ ମୃତ ବୋଲି ଘୋଷଣା ସେମାନେ କରିଛନ୍ତି। ଆୟୁଷ୍ମାନ କାର୍ଡରେ ଚିକିତ୍ସିତ ହେଉଥିବା ଜୀବିତ ରୋଗୀଙ୍କୁ ମୃତ ବୋଲି କରିଦେଇଛନ୍ତି ଉଲ୍ଲେଖ ହସ୍ପିଟାଲ କର୍ତ୍ତୃପକ୍ଷ। କଟକ ବିଡ଼ାନାସୀ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ରାଣୀହାଟ ଅଞ୍ଚଳର ଚଞ୍ଚଳା ନାଟିଆ କଟକ କୃଷକ ବଜାର ସ୍ଥିତ ଗୋଟିଏ ଘରୋଇ ହସ୍ପିଟାଲରେ ଆୟୁଷ୍ମାନ କାର୍ଡରେ ଚିକିତ୍ସିତ ହୋଇ ଗତ 1 ତାରିଖରେ ଘରକୁ ଡିସଚାର୍ଜ ହୋଇ ଫେରି ଯାଇଥିଲେ। କିନ୍ତୁ ଶୁକ୍ରବାର ପୁଣି ଥରେ ତାଙ୍କର ଦେହ ଖରାପ ହେବାରୁ ସେହି ହସ୍ପିଟାଲକୁ ସେ ଆସିଥିଲେ, କିନ୍ତୁ ସେଠାରେ ତାଙ୍କୁ ଚିକିତ୍ସା କରାଯାଇନଥିଲା, ବରଂ ଫେରାଇ ଦିଆଯାଇଥିଲା। ତାପରେ ସେ ଅନ୍ୟ ଗୋଟିଏ ହସ୍ପିଟାଲକୁ ଗଲେ, ସେଠି ବି ଆୟୁଷ୍ମାନ କାର୍ଡ ନେଇ ଯାଇଥିଲେ ଏବଂ କାର୍ଡ ଦେଖେଇଲେ। ଦେଖେଇବା ପରେ ରୋଗୀ ମୃତ ବୋଲି କାର୍ଡ ପୋର୍ଟାଲରେ ଉଲ୍ଲେଖ ଥିବା ଜାଣିବାକୁ ପାଇଥିଲେ। ଚକିତ ହୋଇଯାଇଥିଲେ ଏବଂ ତାକୁ ନେଇ ପରିସ୍ଥିତି ଏମିତି ହେଇଥିଲା ଯେ କୃଷକ ବଜାର ସ୍ଥିତ ହସ୍ପିଟାଲ ବିରୁଦ୍ଧରେ ଥାନାରେ ଅଭିଯୋଗ କରିଥିଲେ ଏବଂ ପୋଲିସ ଏବେ ଘଟଣାରେ ତଦନ୍ତ ଆରମ୍ଭ କରିଛି। କାଗଜପତ୍ରରେ ମୃତ ଘଟଣାରେ ନିଜର ଭୁଲ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷ ପରବର୍ତ୍ତୀ ସମୟରେ ସ୍ୱୀକାର ବି କରିଛନ୍ତି। ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ କରିବା ପରେ ମେଡିକାଲରେ ଉତ୍ତେଜନା ବି ଦେଖାଦେଇଛି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରୁନି।
କାଲି ଦେହ ଖରାପ ହେଲାଠୁ କାଲି ପୁଣି ଶାନ୍ତି ହସ୍ପିଟାଲ ନେଇକି ଆସିଲି। ନେଇକି ଆସିଲା ପରେ ଶାନ୍ତିରେ ଯେତେବେଳେ ଦେଖେଇଲି, ମୁଁ କହିଲି, ମ୍ୟାଡାମ, ଆଉ ଏ କାର୍ଡଟା ଟିକେ ଚେକ୍ କରିଦିଅନ୍ତୁ। ତିନି ଥର କହିଲା ପରେ ବି ଦେଢ ଘଣ୍ଟା ରହିଲି, ବାରମ୍ବାର ସେ କାର୍ଡ ଚେକ୍ କଲେନି। ଚେକ୍ କଲାନି, ଦେହ ବହୁତ ତାର ଖରାପ ହେଇଗଲା। କହିଲେ, ନହେଲେ ଆପଣ ଆଉ କୋଉଠିକି ନେଇଯାଆନ୍ତୁ। ମୁଁ କହିଲି, ହଉ ଠିକ ଅଛି, କାର୍ଡ ନେଇକି ଯାଉଛି ଭାରି। ଆଉ କୋଉଠି କାର୍ଡ ଅଛି, ସେଥିରୁ ମୁଁ ବୁଝିକି ଅଲଗା ହସ୍ପିଟାଲ ଗଲି। ଅଲଗା ହସ୍ପିଟାଲରେ ଯେତେବେଳେ କାର୍ଡରେ ଚିକିତ୍ସା କଲି, ମୁଁ ଭାବିଲି କାର୍ଡରେ କଟିବ ପଇସା ନା ଆଉ। ମୁଁ ସେଥିରୁ କାଲିଠୁ ଆଡମିସନ କରିକି ମାଙ୍କୁ ଦେଖେଇଲି। ଆଜି ଯେତେବେଳେ କହିଲେ କାର୍ଡରେ, ଆଜ୍ଞା, ଆପଣଙ୍କର କାର୍ଡରେ ସେ ଲୋକ ମରିଯାଇଛି ବୋଲି ମୃତ ଘୋଷଣା ହେଇଛି, ଆଉ କାର୍ଡରେ ଆପଣ ପଇସା କଟିବନି, ଆପଣ କ୍ୟାସ୍ ଦିଅନ୍ତୁ ଆମକୁ। ମୁଁ କହିଲି, ମୁଁ ତ ଜାଣିନାହିଁ ଏତେ ଟଙ୍କା ହସ୍ପିଟାଲର, ମୁଁ କୋଉଠୁ ଆଣିବି ଏତେ ପଇସା, କ'ଣ କରିବି? ନା, ଆମେ କ୍ୟାସ୍ ନଦେଲେ ଆମେ ଛାଡ଼ିବୁନୁ। ମୁଁ କହିଲି, ଠିକ ଅଛି, ମୁଁ କ୍ୟାସ୍ ଦେଇକି ଏଠୁ ନେବି ପେସେଣ୍ଟକୁ, ଆଉ କ'ଣ ଅଛି। ତାପରେ ଜାଣିଲା ପରେ ଏ ମୃତ ଘୋଷଣାରୁ ତାର ଜେରକ୍ସ ବାହାର କରିକି ଆଗେ ଗୋଟେ ବିଡ଼ାନାସୀ ଥାନାରେ ଦେଲି। ଥାନାବାଲାଙ୍କୁ ନେଇକି ଆସିକି ଏଠି ପଚାରିଲା ବେଳକୁ, ଥାନାବାଲାଙ୍କୁ ନେଇକି ଆସିକି ଶାନ୍ତି ଚିକିତ୍ସାରେ ପଚାରିଲା ବେଳକୁ ସିଏ କହୁଛନ୍ତି, ଆମର ଏଇଟା ଭୁଲ ହେଇଯାଇଛି, ଆଉ ଆମର ଆପଣ ପେସେଣ୍ଟକୁ ଆଣନ୍ତୁ, ଆମେ ଏଠି ଆଉଥରେ ଆଡମିସନ କରିଦେବୁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.